ଫୋକସରେ ଆଦିବାସୀ। ଆଜି ରାଜ୍ୟ ସରକାରଙ୍କ ଉପଲବ୍ଧି ବଖାଣିଥିଲେ ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭକୁ ସେ ସ୍ଥାନ ଦେଇଥିଲେ ଏବଂ ଏ ଦୁଇ ଯୋଜନା ଠିକ୍ ଡବଲ ଇଞ୍ଜିନ୍ ବା ଦୁଇଟି ଇଞ୍ଜିନ୍ ବୋଲି କହିଥିଲେ ମୋଦି। ସେଭଳି ସୁରତରେ ପ୍ରତି ଦୁଇ ପାଦରେ ଜଣେ ଜଣେ ଓଡ଼ିଆ ରହୁଛନ୍ତି ଏବଂ ଏମାନେ ସମସ୍ତେ ଓଡ଼ିଶାରେ ଲାଗୁ ହେଉଥିବା ଯୋଜନାର ଲାଭ ଉଠାଇ ପାରୁଛନ୍ତି ବୋଲି କହିଥିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନା, ଧାନର ଏମଏସପି ବୃଦ୍ଧି, ଏ ତମାମ ଯୋଉ ଯୋଜନା ରହିଛି, ଯାହାକୁ ବର୍ତ୍ତମାନ ସମୟରେ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି, ଏ ତମାମ ଯୋଜନାର ଉପଲବ୍ଧି ବଖାଣିଥିଲେ। ସେଭଳି ଭବିଷ୍ୟ ଯୋଜନାକୁ ମଧ୍ୟ ନିଜ ବକ୍ତବ୍ୟରେ ସେ ସ୍ଥାନ ଦେଇଥିଲେ। ଆଗାମୀ କିଛି ଦିନରେ ପିଏମ୍ ମତ୍ସ୍ୟ ସମ୍ପଦା ଯୋଜନା ଦେଶକୁ ମିଳିବାକୁ ଯାଉଛି, ଯେଉଁଥିରେ ପ୍ରଥମ ଥର ପାଇଁ ମତ୍ସ୍ୟଜୀବୀଙ୍କୁ ଗୁରୁତ୍ୱ ଦିଆଯାଉଛି। ତାଙ୍କୁ ମଧ୍ୟ କିଷାନ କ୍ରେଡିଟ୍ କାର୍ଡରେ ସାମିଲ କରାଯିବ ଏବଂ ଅନେକ ଗୁଡ଼ିଏ ଏହାର ଲାଭ ରହିଛି, ତାକୁ ମଧ୍ୟ ନିଜ ବକ୍ତବ୍ୟରେ ସ୍ଥାନ ଦେଇଥିଲେ। ପାରାଦୀପରୁ ଝାରସୁଗୁଡ଼ା ଔଦ୍ୟୋଗିକ ବିକାଶ ବିଷୟରେ ସେ କହିଥିଲେ। ପାରାଦୀପ ଝାରସୁଗୁଡ଼ା ପର୍ଯ୍ୟନ୍ତ ଯେଉଁ ସବୁ ଅଞ୍ଚଳ ରହିଛି, ସେଠାରେ ଅନେକ ଗୁଡ଼ିଏ ଉଦ୍ୟୋଗ ଗଢ଼ିଉଠିବ, ଯାହାଦ୍ୱାରା ଓଡ଼ିଶାର ଯୁବବର୍ଗମାନେ ରୋଜଗାର ପାଇବେ, ରୋଜଗାରକ୍ଷମ ହେବେ ଏବଂ ନିଜ ମାଟିରେ ହିଁ ରୋଜଗାର କରିବାକୁ ସକ୍ଷମ ହେବେ, ଇଏ କଥା କହିଥିଲେ ପିଏମ୍ ମୋଦି। ସେଭଳି ପିଏମ୍ ମୋଦିଙ୍କ ଫୋକସରେ ଆଜି ଆଦିବାସୀ ରହିଥିବା କଥା ସ୍ପଷ୍ଟ କରିଥିଲା, କାରଣ ଆଦିବାସୀଙ୍କ ପାଇଁ ଆଗକୁ ଆସିବାକୁ ଯାଉଥିବା ଦୁଇ ବଡ଼ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ମଧ୍ୟ ସେ ଆଲୋକପାତ କରିଥିଲେ। ଜନଜାତି ଗ୍ରାମ ଉତ୍କର୍ଷ ଯୋଜନା ଇଏ ରହିଛି ପ୍ରଥମ ଯୋଜନା, ଯେଉଁଥିରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କୁ ମଧ୍ୟ ସବୁ ପ୍ରକାରର ସୁବିଧା ସୁଯୋଗ ବିକାଶ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିବା ସେ କହିଥିଲେ। ସେହିଭଳି ଅନ୍ୟ ଏକ ଯୋଜନା ରହିଛି, ଯାହାର ପ୍ରେରଣା ମଧ୍ୟ ଓଡ଼ିଶାରୁ ମିଳିଛି ବା ଓଡ଼ିଶାର ଜଣେ ଆଦିବାସୀ ମହିଳା, ଯିଏକି ଭାରତର ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତିର ପଦ ଅଳଙ୍କୃତ କରିଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଏହି ଯୋଜନାର ପ୍ରେରଣା ମିଳିଛି ବୋଲି କହିଥିଲେ ପିଏମ୍ ମୋଦି। ଏବଂ ସେହି ଯୋଜନା ହେଉଛି ପିଏମ୍ ଜନମନ ଯୋଜନା। ଯେତେବେଳେ ଆଦିବାସୀଙ୍କ ପାଇଁ ଦୁଇ ଦୁଇଟି କେନ୍ଦ୍ରୀୟ ଯୋଜନା ତଥା ବଡ଼ ଯୋଜନା, ଯାହା ପାଇଁ ପାଖାପାଖି 1,00,000 କୋଟିର ନିବେଶ କରାଯିବ ବା ଯେତେବେଳେ ଏତିକି ଟଙ୍କା ଖର୍ଚ୍ଚ ହେବ ପିଏମ୍ ମୋଦି କହୁଛନ୍ତି, ସେତେବେଳେ ନିଶ୍ଚିତ ଭାବେ ମୋଦିଙ୍କ ଫୋକସରେ ଯେ ଆଦିବାସୀ ରହିଛନ୍ତି ଏବଂ ଆଦିବାସୀଙ୍କ ବିକାଶ ବି ବର୍ତ୍ତମାନ ସମୟରେ ଏ ନୂଆ ସରକାରଙ୍କର ଫୋକସ ରହିବ, ଇଏ କଥା ସ୍ପଷ୍ଟ।